ନମସ୍କାର। ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଦୁଇ ଜଣ ଏମିତି ଅତିଥି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଆପଣ ସାଧାରଣତଃ ଭାବରେ ସେମାନଙ୍କୁ ଷ୍ଟୁଡ଼ିଓରେ କେବେ ବି ଦେଖିନଥିବେ ବା ଟିଭି ସ୍କ୍ରିନ୍ରେ ଖୁବ୍ କମ୍ ଦେଖନ୍ତି ଆପଣ, କାରଣ ତମାମ ସମୟ ସେମାନଙ୍କର କୋର୍ଟରେ ଯାଏ, ଅର୍ଥାତ୍ ବ୍ୟାଡମିଣ୍ଟନ କୋର୍ଟରେ ସେମାନେ ଅଭ୍ୟାସ କରୁଥାନ୍ତି, କସରତ କରୁଥାନ୍ତି ଏବଂ ସେଇଥିପାଇଁ ଆଜି ସେମାନେ ସଫଳ ହୋଇଛନ୍ତି ଏବଂ ସଫଳତା ପାଇବାକୁ ଯାଉଛନ୍ତି, କାରଣ ସେମାନେ BWF world championship 2025, ଯାହାକି ପ୍ୟାରିସରେ ଖେଳା ହେବାକୁ ଯାଉଛି 25 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ, ପ୍ୟାରିସ ବା ଫ୍ରାନ୍ସର ରାଜଧାନୀରେ ଖେଳ ହେବାକୁ ଯାଉଛି ଏବଂ ସେମାନେ ଡବଲ୍ସରେ ଭାରତ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ସହିତ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା ଦୁଇ ଭଉଣୀ ଉପସ୍ଥିତ ଅଛନ୍ତି। ପ୍ରଥମେ ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ ଏବଂ ଆଗରୁ ହିଁ ପ୍ରଥମେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ ଯେ ଆପଣ ନିଶ୍ଚିତ ଭାବରେ ସଫଳତା ପାଆନ୍ତୁ ପ୍ୟାରିସରେ ଏବଂ ଓଡ଼ିଶାର ନାଁ ଏବଂ ଭାରତର ନାଁ, ଆପଣଙ୍କ ପୁରା ପରିବାରକୁ ଆହୁରି ଗୌରବାନ୍ୱିତ କରନ୍ତୁ। ଏବେ ଆପଣଙ୍କର ପ୍ରାକ୍ଟିସ୍ କେମିତି ଚାଲିଛି କୁହନ୍ତୁ ଏବଂ ଏ ପୁରା ଯେଉଁ ଜର୍ଣ୍ଣି ଆପଣଙ୍କର BWF ପାଇଁ କେମିତି ଥିଲା? ଋତୁପର୍ଣ୍ଣା, ଆପଣ କୁହନ୍ତୁ ପ୍ରଥମେ, ବଡ଼ ଆଗକୁ ସାନ କିଏ ମୋତେ କୁହନ୍ତୁ।
ମୁଁ ଆକ୍ଚୁଆଲି ବଡ଼। ମୁଁ ଶ୍ୱେତପର୍ଣ୍ଣାଠୁ 6 ବର୍ଷ ବଡ଼। ନର୍ମାଲି ଆମେ ଦେଖାଯାଉ ନା ଓଲଟା ଦେଖାଯାଉ, ବଟ୍ ମୁଁ ବଡ଼, ଶ୍ୱେତପର୍ଣ୍ଣା ସାନ।
କିଛି ଟୁର୍ଣ୍ଣାମେଣ୍ଟସରେ ଯେତେବେଳେ ଆମେ ବାହାରକୁ ଟ୍ରାଭେଲ୍ କରୁ, ବାହାର ଯେଉଁମାନେ ଲୋକ ଅଛନ୍ତି ସେମାନେ ଆମ ଭିତରେ ଡିଫରେନ୍ସ ବି କେବେ କେବେ ଜାଣିପାରନ୍ତିନି। ସେମାନେ ଆମକୁ ଟ୍ୱିନ୍ସ କୁହନ୍ତି, ବଟ୍ ସେମାନଙ୍କୁ ଆମେ ଯେତେବେଳେ ଏଜ୍ ଗ୍ୟାପ୍ କହୁ, ସେମାନେ ସବୁବେଳେ ସରପ୍ରାଇଜ ହୁଅନ୍ତି।
ଆଚ୍ଛା, ଏଇ ଯେଉଁ ସଫର, ଏଇ ଯେଉଁ ଯାତ୍ରା, ଏଇ ଯେଉଁ ଜର୍ଣ୍ଣି ଆପଣଙ୍କର ଏ କେମିତି ଆରମ୍ଭ ହେଇଥିଲା?
ଆରମ୍ଭ ହେଇଥିଲା ଆକ୍ଚୁଆଲି ପାପାଙ୍କୁ ଶୀତଦିନେ ଆଉଟଡୋରରେ ପାପା ଖେଳିବାକୁ ଯାଉଥିଲେ, ରାତିରେ 11ଟା 11:30 ଯାଏଁ ଖେଳନ୍ତି ଆଉ ସେଠି ଛୋଟ ଛୋଟ କପ୍ ଜିତିକି ଆସନ୍ତି। ଆଉ ମୁଁ ଛୋଟଟା ଥିଲି ଆଉ ମୁଁ ବସିକି ଦେଖୁଥାଏ ବାପାଙ୍କ ମ୍ୟାଚ୍। ସେଇଠୁ ମୋର ବ୍ୟାଡମିଣ୍ଟନରେ ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଥିଲା। ବାପାଙ୍କର ତ ସବୁ ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିଲା, ବଟ୍ ସେତିକି ଫ୍ୟାସିଲିଟି ମିଳିପାରିନଥିଲା ସେ ଟାଇମ୍ରେ। ତ ଗାଁରେ ରହୁଥିଲେ ଆଉ ମୋର ଜେଜେବାପା ହେଡ଼ମାଷ୍ଟର ଥିଲେ, ତ ଖେଳରେ ସେତିକି ଫ୍ୟାସିଲିଟି ମିଳିପାରିନଥିଲା। ତ ସେ ଚାହିଁଥିଲେ କି ତାଙ୍କର ଝିଅକୁ ସେ କିଛି ବି ଗେମ୍ରେ ଭର୍ତ୍ତି କରିବେ। ତ ସେ ମୋତେ ବ୍ୟାଡମିଣ୍ଟନ ଖେଳିବା ଷ୍ଟାର୍ଟ କରିଥିଲେ 2010ରେ ଆଉ ମୁଁ ଛାତ ଉପରେ ଖେଳିବା ଷ୍ଟାର୍ଟ କରିଥିଲି। ବାପା ମୋତେ ରାକେଟ୍ ଗ୍ରିପ୍ ଧରିବା ଶିଖେଇଥିଲେ। ସେମିତି ମୋର ଷ୍ଟାର୍ଟ ହେଇଥିଲା କରିୟର। ଆଉ ପାପା ସେଇ ଟାଇମ୍ରୁ କହିଥିଲେ କି ତୁ ଇଣ୍ଡିଆ ପାଇଁ ଖେଳିପାରିବୁ, ଯେଉଁଟାକି ମୋର ବିଲିଭ୍ ହେଇନଥିଲା, କାହିଁକିନା ମୁଁ ସେତେବେଳେ ଛୋଟ ଥିଲି ଆଉ ଏସବୁ ଜିନିଷ ମୁଁ ବହୁତ ଲାଇଟଲି ନେଇଥିଲି ଗେମ୍କୁ ସେଇ ଟାଇମ୍ରେ। ବଟ୍ ପରେ ଧୀରେ ଧୀରେ ମୁଁ ଯେତେବେଳେ ଭଲ ଖେଳିବାକୁ ଲାଗିଲି ଆଉ ମୁଁ 2017ରେ ମୁଁ ଜୁନିୟରରେ ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଖେଳିଲି, ୱାର୍ଲଡ ଜୁନିୟର ଖେଳିଲି। ତାପରେ 2018ରେ ମୁଁ ସିନିୟରକୁ ଆସୁ ଆସୁ ମୁଁ ଏସିଆନ୍ ଗେମ୍ସ ଖେଳିଥିଲି ଆଉ ମୁଁ ଫର୍ଷ୍ଟ ଓମେନ୍ ବ୍ୟାଡମିଣ୍ଟନ ପ୍ଲେୟର ଓଡ଼ିଶାରୁ ଯିଏକି ଏସିଆନ୍ ଗେମ୍ସ ପାଇଁ ରିପ୍ରେଜେଣ୍ଟ କରିବା ପାଇଁ ମୁଁ ସିଲେକ୍ଟ ହେଇଥିଲି। ତାପରେ ଧୀରେ ଧୀରେ ଆହୁରି ଇଣ୍ଟରେଷ୍ଟ ବଢ଼ିଲା, ଆହୁରି ପ୍ରଫେସନାଲି ନେଲୁ ଖେଳକୁ। ତାପରେ ଆମେ ଦୁଇ ଭଉଣୀ 2022ରେ ମିଶିକି ଖେଳିବା ଷ୍ଟାର୍ଟ କଲୁ ଆଉ ଆମର ୱାର୍ଲଡ ରାଙ୍କ ଆରାଉଣ୍ଡ 600 ସମଥିଙ୍ଗରୁ ଷ୍ଟାର୍ଟ କରିଥିଲୁ ଆଉ ଆମେ ଏଇ ବର୍ଷ ଆମର career high world rank 31 achieve କରିଛୁ। ଆଉ ଆମେ BWF world championship ପାଇଁ ସିଲେକ୍ଟ ହେଇଛୁ। ଆମେ the only pair from Odisha to be selected for the world championship ଆଉ ପ୍ରଥମ ପେୟାର ବି ଆଉ ଦ ଓନ୍ଲି ପେୟାର ବି। ସେଥିପାଇଁ ଆମକୁ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ପ୍ରିପାରେସନ୍ସ ବି ବହୁତ ଭଲ ଚାଲିଛି। ଆମ ପାପାଙ୍କ କୋର୍ଟରେ ଆମେ ତାଙ୍କ ପାଖରେ
ମାନେ ଆପଣଙ୍କ ରୋଲ ମଡେଲ ଦୁଇ ଜଣଙ୍କର ହେଉଛନ୍ତି ଆପଣଙ୍କ ବାପା?
ବାପା।
ଆଜ୍ଞା।
ୟେସ୍।
କୋଚ୍ ଆପଣଙ୍କର କିଏ ବର୍ତ୍ତମାନ?
ଆମ ପାପା, ରାମଚନ୍ଦ୍ର ପଣ୍ଡା ତାଙ୍କ ନାଁ। ଆଉ ଆମେ ତାଙ୍କ ଅଣ୍ଡରରେ ହିଁ ଆମ ନିଜ ଇଣ୍ଡୋରରେ ପ୍ରାକ୍ଟିସ୍ କରୁଛୁ। ସେ ଆମକୁ ପ୍ରାକ୍ଟିସରେ ବହୁତ ହେଲ୍ପ କରିଥାନ୍ତି।
ଆଚ୍ଛା, ଋତୁପର୍ଣ୍ଣା ବହୁତ କଥା କୁହନ୍ତି ନା ଶ୍ୱେତପର୍ଣ୍ଣା କଥା କୁହନ୍ତି ବେଶୀ?
ମୋଷ୍ଟଲି ସିଏ ଯେହେତୁ ମୋଠୁ ବଡ଼, ମୁଁ ତାକୁ ସବୁବେଳେ ଅଧିକା ମାନେ ମୁଁ ଚାହେଁ କି ସିଏ କହୁ ଆଉ ମୁଁ ଶୁଣେ ଆଉ ମୁଁ ରହେ। ତ ମୋତେ ଭଲ ଲାଗେ ସିଏ ଯେତେବେଳେ କହେ ଆଉ ସିଏ ଯେତେବେଳେ ରିପ୍ରେଜେଣ୍ଟ କରେ ଆମ ଦୁଇ ଜଣଙ୍କୁ, ସବୁ କଥା ଯେତେବେଳେ ସିଏ କହେ, ମୋତେ ସେଇଟା ଆକ୍ଚୁଆଲି ଭଲ ଲାଗେ। ତ ମୁଁ ବେଶୀ କାମ ରହିବାକୁ ଆଉ ଚୁପ୍ ରହିବାକୁ ଭଲ ପାଏ।
ଆଚ୍ଛା, ତାମାନେ ଭଲ ଖେଳେ କିଏ ଆପଣଙ୍କ ଭିତରେ? ଯେତେବେଳେ ସିଙ୍ଗଲ୍ସ ମ୍ୟାଚ୍ ହେଉଥିବ, ଡବଲ୍ସ ଆପଣ ପ୍ରାକ୍ଟିସ୍ ଯେତେବେଳେ କରୁଥିବେ ଦୁଇ ଜଣ ଯାକ, ଏବଂ କେବେ ସିଙ୍ଗଲ୍ସରେ ମାନେ ଟୁର୍ଣ୍ଣାମେଣ୍ଟରେ କେବେ ଫେସ୍ ଟୁ ଫେସ୍ ହେଇଛନ୍ତି ସିଙ୍ଗଲ୍ସ?
ଆମେ ଦି ଭଉଣୀ କେବେ ବି ଟୁର୍ଣ୍ଣାମେଣ୍ଟରେ ଅଗେନଷ୍ଟରେ ଖେଳିନୁ, କାହିଁକିନା ମୁଁ ତାଠୁ ସିନିୟର ଥିଲି। ତ ମୁଁ ଯେତେବେଳେ ଖେଳୁଥିଲି ଟୁର୍ଣ୍ଣାମେଣ୍ଟ ସର୍କିଟରେ, ସେତେବେଳେ ଆହୁରି ଛୋଟ ଥିଲା, ଅଣ୍ଡର 15 ଏମିତି ଥିଲା। ତ ସେଇ ଟାଇମରେ ଆମେ ଆମ ଅଗେନଷ୍ଟ କେବେ ଖେଳିନୁ ଟୁର୍ଣ୍ଣାମେଣ୍ଟରେ। ବାକି ପ୍ରାକ୍ଟିସରେ ଏମିତି ମିକ୍ସ ଡବଲ୍ସ, ଡବଲ୍ସ ଖେଳିଛୁ। ତ କେତେବେଳେ ମୁଁ ଜିତେ, କେତେବେଳେ ସେ ଜିତେ ମିକ୍ସ ଡବଲ୍ସରେ, ବଟ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ କେବେ ଭେଟ ହେଇନି।
ଆଚ୍ଛା, ମତେ କୁହନ୍ତୁ ଋତୁପର୍ଣ୍ଣା ଯେ ଆପଣ ହଠାତ୍ ଶ୍ୱେତପର୍ଣ୍ଣାଙ୍କୁ କାହିଁକି ପାର୍ଟନର ରୂପେ ବାଛିଲେ?
କାହିଁକି ନା ଆକ୍ଚୁଆଲି ହଁ, ଡବଲ୍ସଟା ଗୋଟେ ଏମିତିଆ ଗେମ୍ ଯୋଉଥିରେ ପାର୍ଟନରସିପ୍ ଆଉ ଭିତରେ ପାର୍ଟନରଙ୍କ ଭିତରେ କୋଅର୍ଡିନେସନ ବହୁତ ଇମ୍ପୋର୍ଟାଣ୍ଟ।
ଆପଣ ଦି ଭଉଣୀ କାହିଁକି ଖେଳିବାକୁ ଚାହିଁଲେ?
ବାପା କହିଲେ ତମେ ଏବେ ପେୟାର ହେଇଗଲେ ତମେ ଗୋଟେ ଲଙ୍ଗ ଟର୍ମ ଏମ୍ରେ ଫୋକସ୍ କରିପାରିବ। ମେ ବି ସେ ଛୋଟ ଥାଇପାରେ, ଏବେ ଷ୍ଟ୍ରେନ୍ଥ କମ୍ ଥାଇପାରେ, ଇମିଡ଼ିଏଟଲି ତମକୁ କିଛି ରେଜଲ୍ଟ ନ ମିଳିପାରେ, ବଟ୍ ଲଙ୍ଗ ଟର୍ମ ତମ ଭିତରେ ଯେଉଁ କୋଅର୍ଡିନେସନ ରହିବ ଆଉ ତମକୁ କେହି ବ୍ରେକ୍ ନ କରିପାରିବା ଜିନିଷଟା ରହିବ ଆଉ ତମ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ରହିବ, ସେଟା ତମକୁ ହେଲ୍ପ କରିବ।
ମାନେ ଦି ଭଉଣୀଙ୍କର ଅଣ୍ଡରଷ୍ଟାଣ୍ଡିଂ ସବୁବେଳେ ବେଟର ରହିବ ବୋଲି ବାପାଙ୍କ ଆଡଭାଇସ୍।
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ନ୍ୟାଚୁରାଲ ଆଉ ଏଇଟା ପାପାଙ୍କର ଆଡଭାଇସ୍ ଥିଲା ଆଉ ପାପା ବହୁତ କନଫିଡେଣ୍ଟଲି ଡିସିସନଟା ନେବା ପାଇଁ ମତେ ଆହୁରି ମତେ କହିଥିଲେ। ମୁଁ ପାପାଙ୍କ କନଫିଡେନ୍ସ ଦେଖିକି ମୁଁ ଆହୁରି ଡିସିସନଟା ନେଇପାରିଲି।
ଆଚ୍ଛା ଶ୍ୱେତପର୍ଣ୍ଣା, ଆପଣ କ'ଣ ଋତୁପର୍ଣ୍ଣା ବ୍ୟାଡମିଣ୍ଟନ ଖେଳିଲେ ବୋଲି ଖେଳିଲେ ନା ନାଇଁ ଆପଣଙ୍କର ବି ଇଚ୍ଛା ଥିଲା ଯେ ଆପଣ ବି ବ୍ୟାଡମିଣ୍ଟନ ଖେଳାଳି ହେବେ?
ମୁଁ ଯେତେବେଳେ ବହୁତ କୁନିଟା ଥିଲି, ସେବେଠୁ ହିଁ ମୁଁ ଦିଦିକୁ ଦେଖିଛି ଖେଳିବାର।
ଧରିବାର, ହଁ।
6 ବର୍ଷର ଏଜ୍ ଗ୍ୟାପ୍ ମାନେ ମୁଁ ବହୁତ ଛୋଟ ଥିଲି ଯେତେବେଳେ ସିଏ ଷ୍ଟାର୍ଟ କରିଥିଲା। ଆଉ ସିଏ ବି ଯେହେତୁ ଛୋଟବେଳୁ ଷ୍ଟାର୍ଟ କରିଥିଲା, ତାମାନେ ଭାବନ୍ତୁ ମୁଁ କେତେ ଛୋଟ ଥିବି। ଆଉ ଆମେ ଛାତ ଉପରେ ଖେଳିବା ଷ୍ଟାର୍ଟ କରିଥିଲୁ। ତ ପାପା ଆଉ ଦିଦି ଯେତେବେଳେ ଛାତ ଉପରେ ଖେଳିବା ଷ୍ଟାର୍ଟ କଲେ, ସେତେବେଳେ ମୁଁ ଯାଇକି ଖାଲି ବୁଲିବାକୁ ଯାଏ ଛାତ ଉପରକୁ। ମୁଁ ରାକେଟଟାକୁ ଧରିକି, ରାକେଟ ମୋ ହାଇଟ୍ର ହେଇଥାଏ ସେତେବେଳେ, ତ ମୁଁ ସେତେବେଳେ ଦେଖେ ଯାଇକି ବସିକି। ଆଉ ଏମିତି କେବେ ତ ସେଇ ଟାଇମ୍ରେ ମୁଁ କେବେ ବି ଭାବି
ଆପଣ ଦି ଜଣ ମିଶିକିରି କେବେ ଖେଳିବା ଆରମ୍ଭ କଲେ, ମାନେ
2022?
2022।
2022ରେ।
2022ରେ।
ଖେଳିବା ଷ୍ଟାର୍ଟ କଲୁ। ଯେତେବେଳେ
ତ ଦେଖିବାକୁ ଗଲେ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛୁ ମିଶିକି, ବଟ୍ ବହୁତ ଜଲ୍ଦି ଆମ ଭିତରେ କୋଅର୍ଡିନେସନ ଭଲ ହେଇଛି ଆଉ ଆମେ ଭଲ ପରଫର୍ମ କରିଛୁ।
ଆପଣ ଦି ଜଣ ମିଶିକିରି ଡବଲ୍ସ ଖେଳିକିରି କୋଉ କୋଉ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହେଲେଣି ବା ଭଲ ପଦକ ପାଇଲେଣି ବା ରନର ଅଫ୍ ହେଇଛନ୍ତି, ଏମିତି ସଫଳତା କ'ଣ ପାଇଛନ୍ତି?
ଆମର କିଛିଟା ମେଡାଲ ଅଛି, ବଟ୍ ସବୁଠୁ ମେମୋରେବୁଲ୍ ଥିଲା ଆମର ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ, ଯୋଉଟାକି ଆମେ 2022ରେ ହିଁ ସେଣ୍ଟ ଡେନିସ୍ ରିୟୁନିୟନ ଚ୍ୟାଲେଞ୍ଜ ଥିଲା, ରିୟୁନିୟନ ଆଇଲ୍ୟାଣ୍ଡରେ ହେଇଥିଲା, ଯୋଉଟାକି ଆମେ ସିଲଭର ମେଡାଲ ପାଇଥିଲୁ। ଆଉ ଆମେ ସେଠି ଇଣ୍ଡିଆର ଫର୍ଷ୍ଟ ସିବ୍ଲିଙ୍ଗସ୍ ପେୟାର ଥିଲୁ ଯିଏକି ଇଣ୍ଡିଆ ପାଇଁ ମେଡାଲ ଜିତିଥିଲା। ତ ସେଟା ଆମ ପାଇଁ ବହୁତ ମେମୋରେବୁଲ୍ ଥିଲା। ତାପରେ ବି ଆମେ ଆଫ୍ରିକାନ୍ ସର୍କିଟ୍ରେ କିଛିଟା ମେଡାଲ ପାଇଛୁ ଆଉ ତାଜିକିସ୍ତାନ, କାଜାକିସ୍ତାନ ଏଠାରେ ବି ମେଡାଲ ପାଇଛୁ। ଆଉ ଲାଗୋସରେ ବି ବ୍ରଞ୍ଜ ମେଡାଲ ପାଇଛୁ, ନେପାଳରେ ସିଲଭର ମେଡାଲ ପାଇଛୁ, ଶ୍ରୀଲଙ୍କାରେ ସିଲଭର ମେଡାଲ ପାଇଛୁ, ନେପାଳରେ ବ୍ରଞ୍ଜ ମେଡାଲ ପାଇଛୁ। ତ ଆମେ ଏଇଭଳି ଭାବରେ କିଛିଟା ମେଡାଲ ପାଇଛୁ ଆଉ ଅଲ୍ ଇଂଲଣ୍ଡ ବି ଖେଳିଛୁ।
ଏଇ ଯେତେବେଳେ ଆପଣ ୱାର୍ଲଡ ଚାମ୍ପିଅନସିପ୍ ଖେଳିବେ ପ୍ୟାରିସରେ, BWF world championship, ତ ଏଇ ଯେଉଁ BWF world championship ଖେଳିବେ, ଏକ୍ସପେକ୍ଟେସନ୍ ଯେତେବେଳେ ଚରମ ସୀମାରେ ଥିବ, ବାପାଙ୍କର ଥିବ, ମାଆଙ୍କର ଥିବ, ଓଡ଼ିଶାର ଅଛି, ଭାରତବର୍ଷର ଅଛି, କାରଣ ଆପଣ ଆଉ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛନ୍ତି, ଏ ପ୍ରେସର ଥିବ ନିଶ୍ଚିତ ଭାବରେ, ଟିକେ ଚାପ ରହୁଥିବ।
ଡେଫିନେଟଲି ପ୍ରେସର ତ ରହିବ। ଆଉ କେତେବେଳେ ମୁଁ ଭାବେ କି ଗୋଟେ ପ୍ଲେୟରକୁ କିଛିଟା ପ୍ରେସର ରହିବା ଇମ୍ପୋର୍ଟାଣ୍ଟ, ମାନେ କିଛିଟା ମାତ୍ରାରେ ପ୍ରେସର ରହିବା, ସୋ that ତାର ରେସ୍ପନ୍ସିବିଲିଟି ଆହୁରି ବଢ଼ିବ। ସେଟା ନୁହଁ କି ବହୁତ ପ୍ରେସର ନେବା ଇମ୍ପୋର୍ଟାଣ୍ଟ ନୁହଁ।
ଦାୟିତ୍ୱ ଆସିଯିବ।
ଦାୟିତ୍ୱ ଟାଇପ୍ର ଆସିବ, ଯୋଉଟାକି ଆମକୁ ଆମ ରାଜ୍ୟ ଆଉ ଦେଶ ପାଇଁ କରିବାର ଅଛି। ତ କିନ୍ତୁ ବେଶୀ ପ୍ରେସର ନେବା ବି ବିଲକୁଲ ବି ଭଲ ନୁହଁ। ତ ଅବଭିୟସଲି ସେଇଟା ରହିଛି, ଟିକେ ନର୍ଭସନେସ୍ ରହିଛି, ଟିକେ ଏକ୍ସାଇଟମେଣ୍ଟ ରହିଛି, ସବୁ କିଛି ରହିଛି, ବଟ୍ ଆମକୁ ତାକୁ ବାଲାନ୍ସ କରିକି ମ୍ୟାଚ୍ ପାଇଁ ପ୍ରିପେୟାର ହେବାର ଅଛି ଆଉ ଆମର ବେଷ୍ଟ ଦେବାର ଅଛି।
ଆଚ୍ଛା ସୁତପର୍ଣ୍ଣା, ବାପାଙ୍କର ବେଶୀ ଏକ୍ସପେକ୍ଟେସନ୍ ନା ମାଆଙ୍କର?
ପାପାଙ୍କର ଆକ୍ଚୁଆଲି, ପାପାଙ୍କର ଟିକେ ବେଶୀ, କାହିଁକି ନା ପାପା ଆହୁରି ଅଧିକା ଖେଳକୁ ଭଲ ପାଆନ୍ତି। ମାମା ବହୁତ ସପୋର୍ଟ କରେ, କାହିଁକିନା ମାମା ଗୋଟେ ଟାଇମ୍ରେ, ମାମା ନିଜେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ତା ଟାଇମ୍ରେ, ସେ ଗୋଟେ ସ୍କଲାର ଷ୍ଟୁଡେଣ୍ଟ ଥିଲା, ବଟ୍
କେମିତି ବାଲାନ୍ସ କରନ୍ତି ଆପଣ ପାଠ ପଢ଼ାରେ?
ଟଫ୍ ଥାଏ ଅବଭିୟସଲି, କାହିଁକିନା ଆମକୁ ଦୁଇଟା ଜିନିଷ ବାଲାନ୍ସ କରିବାକୁ ପଡ଼ିବ, ଆମେ ଗୋଟେ ଜିନିଷ ଛାଡ଼ି ପାରିବୁନି। ଏଜୁକେସନ୍ ବି ବହୁତ ଇମ୍ପୋର୍ଟାଣ୍ଟ।
ଋତୁପର୍ଣ୍ଣା, ଇଏ ସବୁ ଟୁର୍ଣ୍ଣାମେଣ୍ଟ ମୋର ଯେତିକି ଅଭିଜ୍ଞତା ଅଛି ବା ଜାଣିଛି ମୁଁ ଯେତେ ସ୍ପୋର୍ଟସକୁ, ଇଏ ଡୁ ଅର୍ ଡାଏ, ମାନେ ଆପଣ କରିକିରି କର ୟା ମର ଭଳିଆ ସ୍ଥିତି। ପ୍ରତ୍ୟେକ ମ୍ୟାଚ୍ is important, କାରଣ ଆପଣ ଯଦି ମ୍ୟାଚ୍ ହାରୁଛନ୍ତି ତାହେଲେ ଆପଣ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହେଉଛନ୍ତି। ଇଏ ବି ଗୋଟେ ମାନେ ପ୍ରେସର ବେଶୀ ତିଆରି କରେ କି?
ଏକ୍ଜାକ୍ଟଲି, କାହିଁକିନା ଏଇଟା ନକଆଉଟ୍ ଗେମ୍ ଆଉ ଇଣ୍ଡିଭିଜୁଆଲ ଗେମ୍। ବାକି ଟିମ୍ ଇଭେଣ୍ଟ କି ଗୋଟେ ମ୍ୟାଚ୍ ହାରିଗଲେ ତମେ ପୁଣି ଆଉ ଗୋଟେ ଟିମ୍ ସହିତ ଖେଳିବ, ସେଇଟା ହେଇପାରେ ନା। ତ ସେଇଟା ଟିକେ ଡିଫିକଲ୍ଟ ହୁଏ ଡେଫିନେଟଲି। ଆଉ ଗୋଟେ କଥା ହେଲା କି ଆମେ ଏବେ ଯେହେତୁ ଭଲ ୱାର୍ଲଡ ର୍ୟାଙ୍କରେ ଅଛୁ, ଆମେ ୱାର୍ଲଡର ବିଗେଷ୍ଟ ଇଭେଣ୍ଟସରେ ଏଣ୍ଟ୍ରି ପାଉଛୁ ଖେଳିବା ପାଇଁ, ଯୋଉଠିକି କମ୍ପିଟିସନ ବହୁତ ଟଫ୍। ୱାର୍ଲଡର ଟପ୍ 32 ପେୟର୍ସ ଆସନ୍ତି, ୱାର୍ଲଡ ଚାମ୍ପିଅନସିପ୍ରେ 64 ପେୟର୍ସ ଆସିବେ।
ଏଇଟା ଫାର୍ଷ୍ଟ ଟାଇମ୍ ଆପଣ ପାର୍ଟିସିପେଟ୍ କରୁଛନ୍ତି?
ଫର୍ଷ୍ଟ ଟାଇମ୍ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ପାର୍ଟିସିପେଟ୍ କରୁଛୁ। ତ ଡେଫିନେଟଲି ସେଠି କମ୍ପିଟିସନ ବହୁତ ଟଫ୍, କାହିଁକିନା ୱାର୍ଲଡର ସବୁ ଟପ୍ ପ୍ଲେୟର ମାନେ ହିଁ।
ବିଗତ ଦିନରେ ଯେତେ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ଆପଣ କହୁଥିଲେ ଯେ ଏସିଆନ୍ ଲେଭେଲରେ ମଧ୍ୟ ଆପଣ ଖେଳିଛନ୍ତି, this is the toughest, ମାନେ tough tournament, toughest?
Yes, this is one of the toughest tournament. Like we have played the All England Championship last year. ଆଉ ଆମେ ଏସିଆନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ବି ଖେଳିଛୁ, ନିଙ୍ଗବୋ ଚାଇନାରେ ହେଇଥିଲା, ଯୋଉଟା ମୁଁ ଶ୍ୱେତାପର୍ଣ୍ଣା କ୍ୱାଲିଫାଏ କରିଥିଲୁ। ସେଇଟା ବି one of the biggest event ଥିଲା। ଆଉ ମୁଁ ଏସିଆନ୍ ଗେମ୍ସ ଖେଳିଛି।
ଆପଣଙ୍କୁ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କୁ ଏଠି ସାମ୍ନା କରିବାକୁ ପଡ଼ିବ। ଇଏ ଗୋଟେ ବଡ଼ ଚାପ, ବଡ଼ ଆହ୍ୱାନ, ବହୁତ ଏକ୍ସପେକ୍ଟେସନ୍ ଆପଣଙ୍କର, ଏବଂ ଆପଣଙ୍କର ବାପା ଆପଣଙ୍କ ରୋଲ୍ ମଡେଲ, ତାଙ୍କ ସ୍ୱପ୍ନକୁ ପୂରଣ କରିବାକୁ ପଡ଼ିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ବେଳେବେଳେ ବାପା ବି ଇମୋସନାଲ ହେଇଯାଉଥିବେ ଏସବୁ, ଆପଣ ଯେତେବେଳେ ସକ୍ସେସ୍ ପରେ ଗୋଟେ ଗୋଟେ ସକ୍ସେସ୍ ହାସଲ କରୁଥିବେ, ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିବେ, ବାପା ବି ଇମୋସନାଲ ହେଇଯାଉଥିବେ, ବାପା ବି ବହୁତ ଖୁସି ହେଇଯାଉଥିବେ।
ହଁ, ଖୁସି ତ ନିହାତି ହୁଅନ୍ତି, ବଟ୍ ସେ ଟ୍ରାଏ କରନ୍ତି ସେଇ ଟାଇମ୍ରେ କି ଆମେ ସେଟାକୁ ମାନେ ବହୁତ ଅଧିକା ନ ଭାବୁ। ସେ ମୋତେ ଗୋଟେ ଜିନିଷ କୁହନ୍ତି କି ବ୍ୟାଡମିଣ୍ଟନରେ ତମେ ଯେତେ ଭଲ ଖେଳ, କିନ୍ତୁ ତମର ଗୋଟେ କିଛି ଲିମିଟ୍ ନାହିଁ, ମାନେ ତମେ କିଛି ଲିମିଟ୍ ନାହିଁ କି ତମେ ପୁରା ବେଷ୍ଟ ହେଇଗଲ। ତମେ ଯେତେ ଭଲ ଖେଳିଲେ, ଯେତେ ଜିତିଲେ ବି ଆହୁରି ଆଗକୁ ଇମ୍ପ୍ରୁଭ କରିବାକୁ ସ୍କୋପ୍ ଅଛି ବ୍ୟାଡମିଣ୍ଟନରେ।
ମାନେ every set is a new set, every game is new game.
Yes, exactly. ସେଇଟା ମୋତେ ବହୁତ ମୋଟିଭେଟ୍ କରେ। ଆଉ ପାପା ସେଥିପାଇଁ ବହୁତ ଖୁସି ବି ହୁଅନ୍ତିନି, କାହିଁକିନା ସେ ଜାଣିଛନ୍ତି ଆମକୁ ନେକ୍ସଟ ପୁଣି ଟୁର୍ଣ୍ଣାମେଣ୍ଟସ୍ ରହିବ। କିମ୍ବା ଆମେ ହାରିଗଲେ ବହୁତ ଦୁଃଖୀ କିମ୍ବା ବହୁତ ଆମେ ସେମିତି ଡିମୋଟିଭେଟେଡ୍ ବି ହେବା କଥା ନୁହଁ, କାହିଁକିନା ଆମେ ନିଜେ ଖେଳୁଛୁ, ସବୁ ଜିନିଷ ନିଜେ ମ୍ୟାନେଜ୍ କରୁଛୁ, ଯିବା ଆସିବା, ରହିବା, ଖାଇବା, ମାନେ ସବୁ ଜିନିଷ, ମାନେ ଯେମିତି କୁହନ୍ତି ଇମେଲ୍ କରିବାଠୁ ଆରମ୍ଭ କରି ଭିସା କାମଠୁ ଆରମ୍ଭ କରି ଆମକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଆମେ ସବୁବେଳେ ବାଲାନ୍ସ ରହିବା ଆମକୁ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା ଶ୍ୱେତପର୍ଣ୍ଣା, କେତେ ସମୟ ଆପଣଙ୍କୁ କୋର୍ଟରେ ସମୟ ବିତେଇବାକୁ ପଡ଼େ?
କରେଣ୍ଟ ଷ୍ଟେଟ୍ କଥା କହିବି, ଏବେ 6 ଟୁ 8 ଆୱାର୍ସ ଭଳିଆ ଆମେ କୋର୍ଟରେ ଦେଉଛୁ। କୋର୍ଟ ମିନ୍ସ ଆମେ ସେସନ୍ କରୁଛୁ 6 to 8 hours in a day. ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ସେସନ୍ସ ରହୁଛି, ଟ୍ରେନିଂ ସେସନ୍ସ ରହୁଛି, ଜିମ୍ ରହୁଛି ଆଉ ଅନକୋର୍ଟ ବି ରହୁଛି। ତ ସବୁ ଜିନିଷ ଆମର ଭର୍ସଟାଇଲ୍ କରି ସବୁ ଜିନିଷ କରିବାକୁ ପଡ଼ୁଛି together।
ଖେଳ ଛଡ଼ା ଆପଣଙ୍କୁ ଆଉ କ'ଣ ଭଲ ଲାଗେ? ଶ୍ୱେତପର୍ଣ୍ଣା ଆଗ କୁହନ୍ତୁ।
ମୁଁ ଆକ୍ଚୁଆଲି ପ୍ରଫେସନାଲ ଡ୍ୟାନ୍ସ ଶିଖିଥିଲି for 4 to 5 years. I was a professional dancer ଯେତେବେଳେ ମୁଁ ବହୁତ କୁନିଟା ଥିଲି। ବଟ୍ ତାପରେ ଡ୍ୟୁ ଟୁ ସମ୍ ରିଜନ୍ସ ନା, ବଲିଉଡ ମଡର୍ନ ଶିଖୁଥିଲି।
ଓଡ଼ିଶୀ ଶିଖୁଥିଲେ ନା?
Normally dance.
And ଆମକୁ ଯେତେବେଳେ ଫ୍ରି ଟାଇମ୍ ମିଳେ, ଆମେ ଗୀତ ବି ବୋଲୁ, ଆମେ ଡ୍ୟାନ୍ସ ବି କରୁ। ସିଏ ବି ବହୁତ ଭଲ ଡ୍ୟାନ୍ସ ଶିଖିଛି ଆଉ ସିଏ ବି ଗୀତ ବୋଲେ।
କିଏ ଭଲ ଗୀତ ଗାଏ ଆଉ କିଏ ଭଲ ଡ୍ୟାନ୍ସ କରେ? ଆପଣ ଭଲ ଡ୍ୟାନ୍ସ କରନ୍ତି?
ୟେସ୍।
ଋତୁପର୍ଣ୍ଣା ଭଲ ଗୀତ ଗାଆନ୍ତି?
ଗୀତ ମାନେ ନର୍ମାଲି ମୋ ମାମା ତାର ସ୍କୁଲ ଟାଇମରେ ବହୁତ ଭଲ ଗାଏ, ଆମ ପାପା ବି ଗାଆନ୍ତି ଆଉ ସବୁ ପ୍ରକାର ବାଦ୍ୟଯନ୍ତ୍ର ଆମ ଘରେ ଅଛି।
ତ ଆମେ
ପାପା ମତେ ଭାବିଥିଲେ ବେବି ମୁଁ ଗୀତ ବୋଲିବି, ବଟ୍ ମୁଁ ଫିଲ୍ କରେ କି ମୋ ଭଏସ୍ ସେତେ ପତଳା ଆଉ ସେତେ ଭଲ ନୁହଁ, ବଟ୍ ମୁଁ ସ୍ୱର ଏସବୁ ମାନେ ଭଲ ଧରି ପାରୁଥିଲି। ସେଥିପାଇଁ ମୁଁ କ୍ଲାସିକାଲ ବି ଶିଖିଥିଲି ଗୋଟେ ଇୟର ଏକ୍ଜାମ ଦେଇଥିଲି।
ବହୁତ ଥର ଆମେ ଅନ୍ତାକ୍ଷରୀ ବି ଖେଳୁ ଆମ ଭିତରେ, ଫ୍ୟାମିଲି ଭିତରେ ଆମେ ଖେଳୁ।
ଭିତରେ।
ପାପା, ମାମା, ଆମେ ବସିଗଲେ ପୁରା ଅନ୍ତାକ୍ଷରୀର ଟିମ୍ ହେଇଯାଏ।
ଗୀତଟା ଗୋଟେ ରହି ଆସିଛି ଆମ ଫ୍ୟାମିଲି ଭିତରେ।
ମାନେ ଗୀତ ପ୍ରତି ଗୋଟେ ଦୁର୍ବଳତା ଅଛି।
ୟେସ୍।
ଏକ୍ଜାକ୍ଟଲି, ହଁ, ସେଇ ଟାଇପର।
ଆଉ ଦୁର୍ବଳତା ଅଛି ମାନେ ତ ଆପଣ ଗାଇବାକୁ ବି ଭଲ ପାଉଥିବେ। ଋତୁପର୍ଣ୍ଣା ଗାଉଥିବେ ନା କିଏ ଗାଉଛି?
ଟୁଗେଦର ଗାଉ ଆମେ।
ଆକ୍ଚୁଆଲି।
ଆଚ୍ଛା, ମତେ ଗୋଟେ, ମୁଁ ଗୀତ ତ ନିଶ୍ଚିତ ଶୁଣିବି, କାରଣ ଆପଣ ଏତେ ଗୀତକୁ ଭଲ ପାଆନ୍ତି, ଗୋଟେ ବର୍ଷ ଗୀତ ଶିଖିଛନ୍ତି, ଆପଣ ଡ୍ୟାନ୍ସ ବି କରିଛନ୍ତି। ମୋତେ କୁହନ୍ତୁ ଯେ ଯେତେବେଳେ ଆପଣ ମ୍ୟାଚ୍ ଖେଳିବାକୁ ଯାଉଥିବେ, ସମସ୍ତେ କହନ୍ତି ଗୋଟେ ମ୍ୟୁଜିକ୍ର ଗୋଟେ ପ୍ରଭାବ ଥାଏ, ମ୍ୟୁଜିକ୍ର ଗୋଟେ ଜୀବନ ଉପରେ, ସ୍ପୋର୍ଟସ୍ ଉପରେ, ମେଡ଼ିସିନ। ମାନେ ଯେତେବେଳେ ଆପଣ କହୁଛେ ଯେ ଦେହ ଖରାପ ହେଇଯାଏ, ସେତେବେଳେ ମ୍ୟୁଜିକ୍ ଥେରାପି ବି କାମ କରୁଛି ଆଜିକାଲି। ସେମିତି ଆପଣ ଯେତେବେଳେ ଟୁର୍ଣ୍ଣାମେଣ୍ଟକୁ ଯାଆନ୍ତି, କିଛି ମୋଟିଭେସନାଲ ସଙ୍ଗ ଶୁଣିକି ଯାଆନ୍ତି ଏମିତି?
ହଁ, ଦେର୍ ଆର୍ ବହୁତ ସାରା ସଙ୍ଗସ୍ ଅଛି।
ମାନେ ଯୋଉଟା ଆପଣଙ୍କୁ motivate କରି ରଖିବ।
ଅଛି ଯୋଉଥିରୁ ଆମକୁ ଜୋଶ ବହୁତ ଅଧିକା, ମାନେ ସେଟା ଆକ୍ଚୁଆଲି ଫିଲ୍ ବି ହେଇଛି ଆମକୁ। ଆମେ ବହୁତ ଥର କରୁ ବି ସେଇଟା। ଆମ ପାଖରେ ଇୟରବଡ୍ସ ରହେ ଆଉ ଆମେ ବହୁତ ଥର ଟ୍ରାଏ କରୁ ମ୍ୟାଚ୍ ପୂର୍ବରୁ ଆଟଲିଷ୍ଟ ଗୋଟେ କି ଦିଟା ଜୋଶ ବାଲା ଗୀତ ଶୁଣିଗଲେ ତାର ହଁ, ଆଣ୍ଡ ତା ସହିତ ଗୋଟେ ଜୋଶ ଯୋଉଟା ବଢେ, ସେଇଟା ଆମକୁ ମ୍ୟାଚ୍ରେ ଆକ୍ଚୁଆଲି ହେଲ୍ପ କରେ, ତ ଆମେ ସେଇଟା କରୁ।
Tension free ହେବା ପାଇଁ। କୋଉ ଗୀତ ଶୁଣନ୍ତି ଆପଣ ଗଲାବେଳେ?
ଫର୍ ଏକ୍ଜାମ୍ପଲ୍, ଯେମିତି ଦଙ୍ଗଲ ମୁଭିର ଗୀତ ସବୁ ହେଇଗଲା, ମେରିକମ୍ ମୁଭିର ଗୀତ ହେଇଗଲା। ତ ସ୍ପୋର୍ଟସ୍ ଉପରେ ଯେତେ ସବୁ ମୁଭି ହେଇଛି, ତା ଦେହରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଆଉ ଯୋଉଥିରେ ଜୋଶ ମିଳେ, ତ ସେସବୁ ଆମେ ଶୁଣିକି ଯାଉ।
କୋଉ ଗୀତ ଋତୁପର୍ଣ୍ଣା, ଆପଣ ତ ଭଲ ଗାଆନ୍ତି ପରା, କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ, ଆପଣଙ୍କୁ ଇନ୍ସପାୟାର କରେ? ହଁ।
ଇନ୍ସପାୟାର ତ ନର୍ମାଲି ସ୍ପୋର୍ଟସର ଯେଉଁ ସବୁ ସଙ୍ଗସ୍ ରହିଲା, ଯେମିତିକି ସେ କହିଲା ମେରିକମ୍ ମୁଭିର କାଫି ଗୀତ ମୋତେ ଇନ୍ସପାୟାର କରେ। ବାକି ମୁଁ ସ୍ଲୋ ସଙ୍ଗସ୍ ବି ଶୁଣେ normally, apart from the game. ମୋତେ ଠିକ୍ ଲାଗେ ଶୁଣିବାକୁ। ବାକି ମୋ ପାପା ମାମା ଯେତେବେଳେ ଗାଆନ୍ତି, ମୋତେ ଭଲ ଲାଗେ ଶୁଣିବା ପାଇଁ। ତ ସେମିତି କିଛି ସ୍ପେସିଫିକ୍ ତ ନାହିଁ।
ତଥାପି କାହାକୁ ଆପଣ ଭଲ ଲାଗେ? ଫେଭରେଟ୍ ସିଙ୍ଗର ଆପଣଙ୍କର କିଏ?
ଏବେ ତ ଅରିଜିତ ସିଂଙ୍କର ଗୀତ ମୋତେ ବହୁତ ପସନ୍ଦ। ଆକ୍ଚୁଆଲି ତାଙ୍କ ଗୀତ ଆଉ ତାଙ୍କ ନେଚର, ଯେଉଁ ଡାଉନ୍ ଟୁ ଅର୍ଥ ନେଚର, ସେଇଟା ମୋତେ ସବୁଠୁ ଅଧିକା ଭଲ ଲାଗେ, କାହିଁକିନା ସେ ଏତେ ବଡ଼ ଷ୍ଟାର ହେଇକି ତାଙ୍କୁ ଏତେ ଲୋକ ଆଡମାୟାର କରିକି ବି ସେ ସେତିକି ଡାଉନ୍ ଟୁ ଅର୍ଥ। ମୁଁ ସେଇ ଗୁଣଟା ତାଙ୍କଠୁ ଶିଖିବାକୁ ଟ୍ରାଏ କରେ। ବାକି ତାଙ୍କର ଗୀତ, ସ୍ୱର, ଟ୍ୟାଲେଣ୍ଟ ବହୁତ ଭଲ, ତ ମୁଁ ସେଥିପାଇଁ ତାଙ୍କୁ admire।
ଆପଣଙ୍କର ବି ସ୍ୱର ଭଲ, ଟ୍ୟାଲେଣ୍ଟ ଭଲ, ଆପଣ ବହୁତ ଟ୍ୟାଲେଣ୍ଟେଡ। ଆପଣ ଗୋଟେ ଗୀତ ଗାଇକି ଦେଖାନ୍ତୁ, ଆମେ ଜାଣିବୁ ଯେ ଟ୍ୟାଲେଣ୍ଟ କେତେ ଅଛି ଆପଣଙ୍କର।
ମୋ ହିସାବରେ ମମାର ଗୋଟେ ବହୁତ ଫେଭରେଟ୍ ଗୀତ ଅଛି, ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ।
ବଢ଼ିଆ, ଆପଣ ତ ବଢ଼ିଆ ଗାଉଛନ୍ତି, ଭଲ ଖେଳୁଛନ୍ତି, ଭଲ ଗାଉଛନ୍ତି। ତ ଯେଉଁମାନେ ଭଲ ଗାଆନ୍ତି, ସେମାନଙ୍କର ଭଲ ହୃଦୟ ବି ଥାଏ, ଭଲ ହାର୍ଟ ଥାଏ। ତାହେଲେ ହିଁ ଆପଣ ଭଲ ସିଙ୍ଗର ହେଇପାରିବେ, ଭଲ ଖେଳାଳି ହେଇପାରିବେ। ଆଉ ବିନା ନିଷ୍ଠାରେ ତ କିଛି ସମ୍ଭବ ନୁହେଁ। ଯେମିତି ଆପଣ କେତେ କସରତ କରୁଥିବେ, କେତେ ନିଷ୍ଠା, ଯେମିତି କହିଲେ ଯେ 6 ଘଣ୍ଟା 8 ଘଣ୍ଟା ଆପଣଙ୍କୁ ବେଳେବେଳେ ଖେଳିବାକୁ ପଡ଼ୁଛି। ମାଙ୍କର, ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସରେ ଏତେ ବାଟ ଯିବାରେ ମାଙ୍କର ଭୂମିକା କେମିତି?
ବହୁତ ଅଧିକା। ଷ୍ଟାର୍ଟିଂରୁ ଯେମିତି ମୁଁ କହିଥିଲି କି ସେ ଗୋଟେ ପାଠ ବ୍ୟାକଗ୍ରାଉଣ୍ଡରୁ ଥିଲା ଆଉ ପାଠ ଲାଇନରେ ଯେହେତୁ ତାର ପୁରା କରିୟର ସେ ଷ୍ଟଡିରେ ଥିଲା ଆଉ ସିଏ କେବେ ଜାଣିନଥିଲା ସ୍ପୋର୍ଟସ୍ ଲାଇନ୍ କ'ଣ। ପାପା ଯେତେବେଳେ ତାକୁ ଇଣ୍ଟ୍ରୋଡ୍ୟୁସ୍, ମମାକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ଖେଳ ବିଷୟରେ, ସେ କେବେ ଭାବିନଥିଲା ଏତେ ଆଗକୁ ଆମେ ଯିବୁ ଆଉ ଏସବୁ ଜିନିଷ। ତ ତାର ଷ୍ଟାର୍ଟିଂରେ ଟିକେ ଭରସା କମ୍ ଥିଲା, କାରଣ ସେ କିଛି ଜାଣିନଥିଲା, ଏ ବ୍ୟାକଗ୍ରାଉଣ୍ଡରୁ ନୁହଁ ସିଏ। ଆଉ ଯେତେବେଳେ ଆମେ ଭଲ କରିବା ଷ୍ଟାର୍ଟ କଲୁ, ତାପରେ ତାର ଯେଉଁ ସପୋର୍ଟ ଆମକୁ ମିଳିଛି, ସେଇଟା ଯେତିକି ପାପାଙ୍କଠୁ ମିଳିଛି ସେତିକି ତାଠୁ ଅଧିକା ମେ ବି ମମା, କାହିଁକିନା ମମା ଆମକୁ ବହୁତ ଅଧିକା ଷ୍ଟ୍ରେଙ୍ଗଥ ଦେଇଛି। ଯେଉଁ ଇମୋସନାଲ ସପୋର୍ଟଟା, ସେଇଟା ମମାଠୁ ଅଧିକା ମିଳିଛି। କିଛି ବି ନର୍ଭସନେସ୍ ହେଲା, କିଛି ବି ଟେନସନ୍ ହେଲା, ଆଗେ ମମାକୁ କଲ୍ ଯାଏ।
କାହିଁକିନା ମାମା ସବୁଥିରେ ଆଗ ଇମ୍ପୋର୍ଟାଣ୍ଟ। ମାମା ସବୁ ଜିନିଷର ଷ୍ଟ୍ରେସ୍ କମ୍ କରିବ ଆଉ ସବୁ ଜିନିଷ ପ୍ରେସର କମ୍ କରିବାକୁ ସିଏ ହେଲା ମେନ୍। ସିଏ ଆମ ହିରୋ ଟାଇପ୍ର, ଯେମିତି ପାପା ବି ହିରୋ, ମାମା ବି ହିରୋ।
ବାପା ଖେଳ ଶିଖଉଛନ୍ତି, କୋଚ୍ ବାପା, ମାମା କ୍ରେଡିଟ୍ ନେବେ ଆଉ ବାପା ଟଲରେଟ୍ କରିବେ କଥା?
ଆକ୍ଚୁଆଲି କ୍ରେଡିଟ୍ କ'ଣ, ଦି ଜଣଙ୍କର ଅଲଗା ଅଲଗା ଡିଫରେଣ୍ଟ
ଡିଫରେଣ୍ଟ ଡିଫରେଣ୍ଟ ଫର୍ମରେ।
ଜନରରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିବ୍ୟୁସନ।
ବାପା ଆମକୁ ଖେଳରେ ଗାଇଡ୍ କରନ୍ତି ଆଉ ମାମା ଆମର ସବୁ ଜିନିଷ ଯେମିତି ଡାଏଟ୍ରେ ହେଲା, ଆମେ ପୁରା ଏବେ ଘରେ ରହୁଛୁ ଯେହେତୁ ପ୍ରାକ୍ଟିସଟା ପାଇଁ ସେ ଯେତେ ପ୍ରଫେସନାଲି ସିଏ ଯେତେ ଆମ ଡାଏଟ୍ର ଧ୍ୟାନ ରଖୁଛି ଏବେ, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ
contribution ଅଛି।
ମୁଁ ଆପଣଙ୍କଠୁ ଗୋଟେ ବ୍ୟକ୍ତିଗତ ପରାମର୍ଶ ନେବାକୁ ଚାହିଁବି ଯେ ସବୁବେଳେ କୁହାଯାଏ ଯେ what to ଇଟ୍ ଆଉ what not to ଇଟ୍, ମାନେ କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ।
କରୁଛି।
ମୋତେ ଆଗ ଟିକେ କୁହନ୍ତୁ ତ, ମୋ ସ୍ୱାସ୍ଥ୍ୟ ଦେଖିଲା ପରେ କ'ଣ ନ ଖାଇବା ଉଚିତ ଆପଣଙ୍କୁ ଲାଗୁଛି?
ମେନଲି
ଆପଣମାନେ କ'ଣ ନ ଖାଆନ୍ତି ମୋତେ କୁହନ୍ତୁ।
ଫାର୍ଷ୍ଟ ଥିଙ୍ଗ ସାର୍ ଫିଟ୍ ଅଛନ୍ତି।
ନା, ମତେ ମାନେ ଅତ୍ୟଧିକ ଉତ୍ସାହିତ କରନ୍ତୁନି, ମୁଁ ବହୁତ ଉତ୍ସାହିତ ହେଇଯିବି, ହଁ।
ସୁଗର ଆଭଏଡ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ତାର ଅଲ୍ଟରନେଟ୍ରେ ହନି ୟୁଜ୍ କରିପାରିବେ କିମ୍ବା ଆମେ ବେଳେବେଳେ ଲେମ୍ବୁ ପାଣି ବନେଇଲା ବେଳେ ମାମା ମିଶ୍ରି ୟୁଜ୍ କରେ, ବଟ୍ ସୁଗରକୁ ଯେତେ ଆଭଏଡ୍ କରିବେ ସେତେ ଭଲ।
ଆଣ୍ଡ ଲେସ୍ ମଇଦା, ଲେସ୍ ଅଏଲି, ଏସବୁ ଜିନିଷ, ମସଲା ଟିକେ କମ୍।
ମୋର ବ୍ୟାଡମିଣ୍ଟନ ଖେଳିବାର ନାହିଁ ତ ମୋର ଖାଦ୍ୟ ପ୍ରତି ଲୋଭ ରହିବ, କିନ୍ତୁ ତଥାପି।
ଆଉ ଯଦି ଖାଇବାର ଅଛି ଭଲ ଜିନିଷ, ମୋ ପାପା କୁହନ୍ତି ଏଇଟା, ଯଦି ଭଲ ଜିନିଷ ଖାଇବାର ଅଛି ଖାଆନ୍ତୁ, ବଟ୍ ତା ସହିତ କସରତ କରିବାକୁ ପଡ଼ିବ।
ଆପଣ ଅଗଷ୍ଟ କେବେ ତାରିଖରୁ ଯାଉଛନ୍ତି ପ୍ୟାରିସ୍?
ଆମେ ଆକ୍ଚୁଆଲି 25thରୁ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି, 22nd କି 23rdରେ ମୋଷ୍ଟଲି ଯିବୁ। ଏପର୍ଯ୍ୟନ୍ତ ଆମେ ବୁକିଂ ଏସବୁ ହେଇନି, ତ କରିକି ଯିବୁ।
ଆଚ୍ଛା, 28ରେ ଆପଣ ବାହାରି ଯିବେ?
22nd କି 23rd mostly.
ଆଚ୍ଛା, PV ସିନ୍ଧୁଙ୍କ ସହିତ ଦେଖା ହବ, ଲକ୍ଷ୍ୟଙ୍କ ସହିତ, ଏଇ ତ ରେଗୁଲାର ଇଣ୍ଟରଭାଲରେ ବି ଦେଖା ହଉଥିବ ଆପଣଙ୍କୁ, ସେମାନଙ୍କର ଆଡଭାଇସ୍ ମିଳେ ସବୁ?
ହଁ, ଆମେ ଆକ୍ଚୁଆଲି ଅଲମୋଷ୍ଟ ଏବେ ଯେଉଁ ବି ଟୁର୍ଣ୍ଣାମେଣ୍ଟସ୍ ଖେଳୁଛୁ, ବଡ଼ ଟୁର୍ଣ୍ଣାମେଣ୍ଟସ୍ ଖେଳୁଛୁ, ଯେଉଁଟାକି ଆମକୁ ଏଣ୍ଟ୍ରି ମିଳୁଛି, ଅଲମୋଷ୍ଟ ସବୁ ଟୁର୍ଣ୍ଣାମେଣ୍ଟରେ ଭେଟ ହେଉଛି। ନର୍ମାଲି କଥାବାର୍ତ୍ତା ହଉ ଆଉ ସିନିୟର ହିସାବରେ ବି ଆମେ ଯେତିକି ଆଡ଼ଭାଇସ୍ ଦରକାର ନେଇଥାଉ ଆଉ ପ୍ରାକ୍ଟିସ୍ ସେସନ୍ସ ବି ରହିଥାଏ ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ଯେଉଁଠି ଆମେ ମିଶିକି କରିଥାଉ। ତ ୟେସ୍, ଡେଫିନେଟଲି ସିନିୟର ହିସାବରେ ଆମେ ତାଙ୍କ ଆଡ଼ଭାଇସ୍ ନେଇଥାଉ ଆଉ ଦେଖିଥାଉ ମ୍ୟାଚେସ୍, ଆମକୁ ବହୁତ ଭଲ ଏକ୍ସପିରିଏନ୍ସ ହେଇଥାଏ।
ଆଚ୍ଛା ଋତୁପର୍ଣ୍ଣା, badminton is also a very expensive game. ତାର ସଟଲ୍, ତାର ରାକେଟ୍, ତାର ସୁଜ୍, ତାର କୋର୍ଟ ବି ଦରକାର। ଆପଣ ଏବେ କୋର୍ଟ ମାନେ କୋଉଠି ଖେଳୁଛନ୍ତି, କେଉଁଠି ଖେଳୁଛନ୍ତି, କୋଉଠି?
ଏବେ ତ ଆମ ପାପା ଗୋଟେ କୋର୍ଟ ବନେଇଛନ୍ତି ଆମ ପାଇଁ, ଯୋଉଠିକି ଆମେ ପ୍ରାକ୍ଟିସ୍ କରୁଛୁ କଟକରେ, ଆଉ ସେଠି ପାପା ହିଁ ଆମକୁ ଗାଇଡ୍ କରୁଛନ୍ତି। ବାକି ଯେମିତି ଆପଣ କହିଲେ, ବ୍ୟାଡମିଣ୍ଟନ ଗୋଟେ ବହୁତ ଏକ୍ସପେନ୍ସିଭ୍ ସ୍ପୋର୍ଟ, ଯୋଉଟାକୁ କଣ୍ଟିନ୍ୟୁ କରିବା ବହୁତ ଡିଫିକଲ୍ଟ ଯଦି ଆପଣ ସେତିକି financially sound ନ ହେଇଥିବେ।
Without the support of
ୱିଦାଉଟ୍ ସପୋର୍ଟ ବହୁତ ଡିଫିକଲ୍ଟ। ତ ଆମକୁ ଏଯାଏଁ ଆମକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବହୁତ ହେଲ୍ପ ମିଳୁଛି, ଯୋଉଟାକି ଆମକୁ ହେଲ୍ପ କରୁଛି ଇଣ୍ଟରନ୍ୟାସନାଲ ପାର୍ଟିସିପେଟ୍ କରିବା। ନହେଲେ ଆମ ଦି ଜଣଙ୍କ ପାଇଁ ପସିବଲ୍ ହିଁ ହେଇନଥାନ୍ତା ପାର୍ଟିସିପେଟ୍ କରିବା।
ସମ୍ଭବ
ତା ଛଡ଼ା ଆମକୁ ଆମର ୟୁନିଭର୍ସିଟି, କିଟ୍ ୟୁନିଭର୍ସିଟିରୁ ବି ପାଠ ଆଉ ଖେଳରେ ବହୁତ ହେଲ୍ପ ମିଳୁଛି। ତ ମୁଁ ସବୁବେଳେ କହେ କି ଯେଉଁମାନଙ୍କଠୁ ଆମକୁ ହେଲ୍ପ ମିଳିଛି, ଆମେ ସବୁବେଳେ ଥ୍ୟାଙ୍କଫୁଲ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ସେମାନଙ୍କ ପାଇଁ ବହୁତ ଥ୍ୟାଙ୍କଫୁଲ୍। ବଟ୍ ଗୋଟେ ଜିନିଷ ମୁଁ ସବୁବେଳେ ଭାବୁଛି, ମାନେ ଆମେ ଯେଉଁ ଲେଭେଲରେ ଖେଳୁଛୁ, ବାହାର ଷ୍ଟେଟ୍ ପ୍ଲେୟର୍ସ ମାନେ ସେଇ ଲେଭେଲ ହୁଅନ୍ତୁ, ଆହୁରି ଟିକେ ତଳ ଲେଭେଲରେ ହେଲେ ବି ତାଙ୍କ ପାଖରେ ତିନି ଚାରିଟା ସୋର୍ସରୁ ଡିଫରେଣ୍ଟ ଡିଫରେଣ୍ଟ ସ୍ପନ୍ସରସିପ୍ ଅଛି, ଯେଉଁଟାକି ଆମେ ହୋପ୍ କରୁଛୁ ଆମେ ଯେଉଁ ଲେଭେଲରେ ଅଛୁ ଆମକୁ ବି ରହିବା କଥା। ତ ଆମେ ଆଶା କରୁଛୁ ଆଗକୁ ଆମକୁ ସେଇଟା ହେଇଯିବ ଆଉ ଆମକୁ ଟିକେ ଟାଇମଲି ସପୋର୍ଟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା
ତ ନୂଆ ସରକାର ଆସିଛନ୍ତି, ସେମାନେ ସ୍ପୋର୍ଟସକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କିଛି ରିକ୍ୱେଷ୍ଟ କରିବାକୁ ଚାହିଁବେ ଆମ ମାଧ୍ୟମରେ?
ୟେସ୍।
ନା you are satisfied ଯେ ଠିକ୍ ଠାକ୍ ଅଛି ଗଭର୍ଣ୍ଣମେଣ୍ଟ?
ୟେସ୍, ଆମେ ଯେଉଁ ଲେଭେଲରେ ଖେଳୁଛୁ, ଆମ ଷ୍ଟେଟ୍, ମୁଁ କହିବି ଓଡ଼ିଶା ଷ୍ଟେଟ୍ ବହୁତ ଆମକୁ ସପୋର୍ଟ କରୁଛି ସ୍ପୋର୍ଟସରେ। ଆମକୁ ଇଭେନ୍ ଏଭ୍ରି ସ୍ପୋର୍ଟସ ପର୍ସନ୍ ଯେଉଁମାନେ ତାଙ୍କ ତାଙ୍କ ଫିଲ୍ଡରେ ଯେଉଁମାନେ ଏକ୍ସେଲ୍ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ସପୋର୍ଟ ମିଳୁଛି, ଇନଫ୍ରାଷ୍ଟ୍ରକ୍ଚର୍ସ ବଢ଼ିଲାଣି। ଆଣ୍ଡ ମୁଁ ଅଲସୋ କହିବି କି ମୋ ୟୁନିଭର୍ସିଟି, ଆମ ୟୁନିଭର୍ସିଟି ବି ଆମକୁ ବହୁତ କୋଅପରେଟ୍ କରୁଛି ଫର୍ ଷ୍ଟଡିଜ୍ ଆଉ ଫର୍ ଖେଳ ପାଇଁ ବି। ତାଙ୍କ ପାଖରେ ବି ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଥିପାଇଁ ଆମକୁ ବହୁତ ହେଲ୍ପ ହେଉଛି।
କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସେ ମଧ୍ୟ ବହୁତ ୟଙ୍ଗ, ସେ ମଧ୍ୟ ରୁଚି ରଖୁଛନ୍ତି ସ୍ପୋର୍ଟସରେ। ଆମେ ଦେଖୁଛୁ ଆପଣ ମ୍ୟାଚ୍ ପୂର୍ବରୁ ବା ଟୁର୍ଣ୍ଣାମେଣ୍ଟ ପୂର୍ବରୁ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ଓଡ଼ିଶାର ଗର୍ବ ଆପଣ। ଆପଣ ଭେଟିବାକୁ ଚାହିଁବେ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀଙ୍କ ସହିତ? ତାଙ୍କ ବ୍ଲେସିଂସ୍ ନେବାକୁ ଚାହିଁବେ ନିଶ୍ଚିତ ଭାବରେ?
ନିହାତି ଚାହିଁବୁ ଆମେ ତାଙ୍କ ବ୍ଲେସିଂସ୍ ନେବା ପାଇଁ। ଇମିଡିଏଟଲି ଆମେ ତାଙ୍କୁ ଭେଟିଛୁ। ଆମେ ଚାହିଁବୁ ୱାର୍ଲଡ ଚାମ୍ପିଅନସିପ୍ ପୂର୍ବରୁ ଆଉ ଥରେ ଭେଟି ପାରିଲେ ଆମେ ବହୁତ ଭାଗ୍ୟବାନ ମନେ କରିବୁ, କାହିଁକିନା ଆମେ ତାଙ୍କ ଆଶୀର୍ବାଦ ନେଇକି ଯିବୁ ଆଉ ବହୁତ ଭଲ କରିବାକୁ ଟ୍ରାଏ କରିବୁ।
ବ୍ୟାଡମିଣ୍ଟନ ଗୋଟେ ବହୁତ ଏକ୍ସପେନ୍ସିଭ୍ ଗେମ୍ ଆଉ ପୁରା ହାତରୁ ମାନେ ପୁରା ନିଜ ସାଇଡ୍ରୁ ଆମ ପାପାଙ୍କର ସେମିତି କିଛି ଇନକମ୍ ସୋର୍ସେସ୍ ନାହିଁ। ଯେବେଠୁ ଆମେ ଖେଳିଲୁଣି ସେବେଠୁ ତ ପୁରା ହିଁ ବନ୍ଦ ହେଇଛି ସବୁ କିଛି ଇନକମ୍ କରିବାର ବାଟ।
ପଇସା ଖର୍ଚ୍ଚ
ତ ଆମ ଖେଳରେ ସେ ପୁରା ଟାଇମ୍ ଦେଉଛନ୍ତି ଆଣ୍ଡ ସେ ବହୁତ ଡିଫିକଲ୍ଟ, କାହିଁକିନା ଗୋଟେ ଗୋଟେ ରାକେଟ୍ 14,000, 15,000 ହେଲା। ଯଦି ତମେ ଭଲ ରେଞ୍ଜରେ ଖେଳୁଛ, ଭଲ ହାଇ ଲେଭେଲରେ ଖେଳୁଛ, ତ ଏଇଟା ବହୁତ ନିଡ୍।
ମୁଁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଆପଣଙ୍କର ଯେ ଆପଣ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ଆମ ପାଇଁ, ଆପଣଙ୍କ ପରିବାର ପାଇଁ, ଓଡ଼ିଶା ପାଇଁ, ଆମମାନଙ୍କ ପାଇଁ, ଭାରତବର୍ଷ ପାଇଁ ବହୁତ ଗୌରବର ମୁହୂର୍ତ୍ତ। ଯେତେବେଳେ ଆପଣ ଟୁର୍ଣ୍ଣାମେଣ୍ଟ ଖେଳୁଥିବେ, 150 କୋଟି ଭାରତୀୟଙ୍କ ନଜର ଆପଣ ଦୁଇ ଭଉଣୀଙ୍କ ଉପରେ ରହିବ।
ଏଇଟା ଗୋଟେ କେତେ ଇମୋସନାଲ ସମୟ ଆପଣଙ୍କ ପାଇଁ ଏବଂ କେତେ ଖୁସି ଲାଗେ ଯେତେବେଳେ 150 କୋଟି ଲୋକ ଶ୍ୱେତପର୍ଣ୍ଣା ଋତୁପର୍ଣ୍ଣା ହେଉଥିବେ, ଚିଲ୍ଲଉଥିବେ, ପାଟି କରୁଥିବେ ଯେ ହଁ, ପୁରା ଭାରତ ଆପଣଙ୍କ ସପକ୍ଷରେ ଥିବ ସେତେବେଳେ?
ଏଇ ଏତେ ବଡ଼ ସପୋର୍ଟ ପାଇଁ ତ ଆମେ ଖୁସି ଅଛୁ, ବଟ୍ ଏଟାକୁ ଆମେ ଆକ୍ଚୁଆଲି ରେସ୍ପନ୍ସିବିଲିଟିର ସହ ନେବା ଦରକାର। ଆମେ ରେସ୍ପନ୍ସିବଲ୍ ହେବା ଦରକାର। ଗୋଟେ ରେସ୍ପନ୍ସିବିଲିଟି ଭାବିକି ସେ କୋର୍ଟକୁ ଓହ୍ଲେଇବା ଦରକାର ଆଉ ସେଠି ଭଲ ପରଫର୍ମ କରିବା ଦରକାର। ଖାଲି ନିଜ ପାଇଁ ନୁହଁ, ପୁରା ଦେଶ ପାଇଁ, ଆମ ଷ୍ଟେଟ୍ ପାଇଁ, ଆମ ପ୍ଲେସ୍ ପାଇଁ, ଆମ ଘର ପାଇଁ, ସବୁ ଜାଗା ପାଇଁ, ଆମ କଣ୍ଟ୍ରି ପାଇଁ ସ୍ପେସିଫିକାଲି ଆମକୁ ଭାବିକି ଆମ ରେସ୍ପନ୍ସିବିଲିଟିର ସହ ଖେଳିବା ଦରକାର କୋର୍ଟରେ।
ମୁଁ ଭାବୁଛି ଯେ ଆପଣ ଯେତେବେଳେ ମ୍ୟାଚ୍ ଖେଳିବେ, ଏଇଟା ଆମମାନଙ୍କର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଆମମାନଙ୍କୁ ସମୟଟା କହୁଥିବେ, ସୋ that ସାରା ଭାରତ ଆପଣଙ୍କୁ ଆପଣଙ୍କର ସମୟଟା ଯେତେବେଳେ ଆପଣ ଖେଳିବେ, କୋର୍ଟକୁ ଓହ୍ଲେଇବେ, ସମସ୍ତେ ଜାଣିବେ।
ଏକ୍ଜାକ୍ଟଲି, ଆମେ ତାର ସେଡ୍ୟୁଲ୍ ଅବଭିୟସଲି ତା ପୂର୍ବରୁ ପାଇବୁ, ଡ୍ର ଆସିବ ତା ପୂର୍ବ ଦିନ ଟାଇମିଂ ଆସିବ।
ଏବଂ ଆପଣ ସୋସିଆଲ ମିଡ଼ିଆରେ ସେ ବାବଦ ଟିକେ ସେୟାର କଲେ ହୁଏତ ପୁରା ଭାରତର ସପୋର୍ଟଟା ଆପଣଙ୍କୁ ମିଳିବ।
ନିହାତି ନିହାତି।
ଡେଫିନେଟଲି।
ଓକେ, ତ ଲାଷ୍ଟ କମେଣ୍ଟ ଆପଣଙ୍କର ଋତୁପର୍ଣ୍ଣା କ'ଣ ଏ ବାବଦରେ? ଆପଣ କ'ଣ ଏକ୍ସପେକ୍ଟ କରନ୍ତି, କ'ଣ ଆଶା ନେଇକି ଯାଉଛନ୍ତି?
ମୁଁ ଆକ୍ଚୁଆଲି ନିହାତି ମୁଁ ମୋର ସବୁବେଳେ ଆଶା ରହି
ଏବେ ରାତିରେ ନିଦ ଠିକ୍ ଠାକ୍ ହେଉଛି ନା? ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, this is the biggest tournament ଆପଣ ଖେଳିବାକୁ ଯାଉଛନ୍ତି ଆପଣଙ୍କ ଲାଇଫରେ।
ହଁ, definitely this is the biggest tournament, ଆଉ that two playing individually. ଆମ ପାପାଙ୍କ ପାଖରେ ସ୍ପେସିଫିକ୍ ଟିମ୍, କୋଚ୍ ସେମିତି କିଛି ନଥାଏ। ପାପାଙ୍କୁ ଆମ କୋଚ୍ ଭାବରେ ନେଇ ଆଉ ଟୁର୍ଣ୍ଣାମେଣ୍ଟରେ ଆମେ ଏକୁଟିଆ ଖେଳୁଛୁ, ଟୁର୍ଣ୍ଣାମେଣ୍ଟରେ ଆମ ପଛରେ କୋଚ୍ ବସୁନାହାନ୍ତି।
ଆଚ୍ଛା, ମୁଁ ଭୁଲିଗଲି ଶ୍ୱେତପର୍ଣ୍ଣା, କୋଚ୍ ବେଳେବେଳେ ଗାଳି କରନ୍ତି ଭୁଲ ହେଲେ?
ପାପା।
ପାପା ହିଁ କୋଚ୍ ଆମର। ଅନଫର୍ଚୁନେଟଲି ଆମେ ତାଙ୍କୁ Yes.
ନାଇଁ, କୋଚ୍ ଗାଳି କରନ୍ତି ତ? ସେଇଥିପାଇଁ ମୁଁ ଜାଣିଛି ବାପା କୋଚ୍।
ୟେସ୍, ସେଇଠି ପାପା ପାପା ହେଲେ ହବନି, ସେଠି ଫାଦର ହିସାବରେ ଦେଖିଲେ ହବନି, ସେଠି ତାଙ୍କୁ କୋଚ୍ ହେଇକି ଆମକୁ ଗାଳି କରିବା ଇମ୍ପୋର୍ଟାଣ୍ଟ, ଗାଇଡ୍ କରିବା ଇମ୍ପୋର୍ଟାଣ୍ଟ, ସୋ that ଆମେ ଶିଖିବୁ।
ମାଡ଼ ହୁଏ ନା ଦଣ୍ଡ ନା କୋର୍ଟଟା ବି ଦଣ୍ଡମୁକ୍ତ ଅଞ୍ଚଳ?
ମାଡ଼ ତ ହୁଏନି, ବଟ୍ ଗାଳି ବହୁତ ହୁଏ।
ଗାଳି ହୁଏ।
ୟେସ୍।
ବେଶୀ ଗାଳି କିଏ ଖାଏ?
ବେଶୀ ଗାଳି ପାପାଙ୍କଠୁ I think ମୁଁ ଖାଏ, ମାମାଠୁ ବୋଧେ ସ୍ନେହା ଶ୍ୱେତପର୍ଣ୍ଣା ଖାଏ।
ଆଉ ମ୍ୟାଚ୍ କଥା କହିଲେ, ମ୍ୟାଚ୍ ଯେତେବେଳେ ବେଶୀ ଭୁଲ ଯାହା ଦ୍ୱାରା ହୁଏ, ସେ ବେଶୀ ଗାଳି
ମ୍ୟାଚ୍ରେ ଆକ୍ଚୁଆଲି ପାପା ସେଠି ଆମ ସହିତ ଟ୍ରାଭେଲ କରିପାରନ୍ତିନି, ବଟ୍ ଆମେ ଆମ ଭିତରେ କଥା ହେଇ ଖେଳୁ।
ନାଇଁ, ଯେତେବେଳେ ଆପଣ ଅନ୍ୟ ଷ୍ଟେଟକୁ ଯାଉଥିବେ, ବାପା ଯାଉଥିବେ ବୋଧହୁଏ।
ଏବେ କମିଯାଇଛି, ଆଗରୁ ଯେତେବେଳେ ଅଲ୍ ଇଣ୍ଡିଆ ଖେଳୁଥିଲୁ ଯାଉଥିଲେ, ଏବେ କମିଯାଇଛି।
ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ବେଶୀ ଖେଳୁଛୁ ତ ଆମେ
ତାମାନେ ଏଠି ମୋତେ ଲାଷ୍ଟ କମେଣ୍ଟ ମୁଁ ନେବାକୁ ଚାହିଁବି ଆପଣଙ୍କର ଯେ ଏଠି ଆପଣଙ୍କର ଗାଇଡ୍ କିଏ କରିବ ମାନେ ଟୁର୍ଣ୍ଣାମେଣ୍ଟରେ।
ଟୁର୍ଣ୍ଣାମେଣ୍ଟରେ? ଆକ୍ଚୁଆଲି ଆମେ ଯେହେତୁ ଇଣ୍ଡିଭିଜୁଆଲି ଯାଉଛୁ, ଆମେ ନିଜେ ନିଜେ ସିଲେକ୍ଟ ହେଇଛୁ, ଆମର ୱାର୍ଲଡ ରାଙ୍କ ବଢ଼େଇକି ଭଲ ଖେଳିକି ସିଲେକ୍ଟ ହେଇଛୁ।
କୋଚ୍ ହିସାବରେ?
ବାକି ଟିମ୍ ବି ଯାଉଛି, ବଟ୍ ଇଣ୍ଡିଭିଜୁଆଲି ଯେହେତୁ ଯାଉଛୁ, ଆମକୁ ସେଠିକାର କୋଚ୍ ଆମ ପଛରେ ବସିବେ।
ନା, ଆପଣ ଯେତେବେଳେ ବ୍ରେକ୍ ନେବେ ଖେଳରେ, ଯୋଉଠି କୋଉଠି ଭୁଲ ହେଇଯିବ, ତ who will guide you?
ୟେସ୍। ସେଇଟା ହିଁ ସେଇଟା ହିଁ ଟିକେ ଅସୁବିଧାର କଥା।
କେହି ନାହାନ୍ତି, ଏବେ ଆମେ ନିଜେ ହିଁ ଖେଳୁଛୁ।
ସେଇଟା ହିଁ ଅନଫର୍ଚୁନେଟଲି ଆମେ ପାପାଙ୍କୁ ସାଙ୍ଗେ ନେଇପାରୁନୁ, କାହିଁକିନା ସେ ଆମ କୋଚ୍, ଆଉ ଯେହେତୁ ଫିନାନ୍ସିଆଲି ଏତେ ସପୋର୍ଟ ବହୁତ ଟଫ୍ ହେଇଯାଉଛି, ତ ଆମେ ଏଇଠୁ ହିଁ ଚେଷ୍ଟା କରିବୁ ପାପାଙ୍କ ସହିତ କଲ୍ ଥ୍ରୁ କଲ୍ ଯେତିକି କଥା ହେଇପାରିବୁ, ବଟ୍ ଇନ୍ ବିଟୱିନ୍ ମ୍ୟାଚ୍ ଆମେ ନିଜ ଭିତରେ ଡିସ୍କସ୍ କରି ଖେଳିକି
ନିଜ ଭିତରେ ଡିସ୍କସ୍ କରି ଖେଳିବୁ।
ଅଣ୍ଡରଷ୍ଟାଣ୍ଡିଂରେ ଖେଳିବେ।
ୟେସ୍।
ଆଜ୍ଞା।
ତ ଗାଇଡ୍ ମାନେ ଗାଇଡାନ୍ସଟା ସେଠି ମିଳିବ ନାହିଁ?
ସେଠି
ନାଇଁ ନାଇଁ।
ତ ତା ପୂର୍ବରୁ ଯାହା ପରାମର୍ଶ ନେଉଥିବେ ଟେଲିଫୋନିକ ଟକ୍ସ। ଠିକ୍ ଅଛି।
ଆଜ୍ଞା।
ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ଯଦି ଏ ଶୋ ଦେଖୁଥିବେ, ଋତୁପର୍ଣ୍ଣା ଆଉ ଶ୍ୱେତପର୍ଣ୍ଣା ଆମ ସହିତ ବସିଛନ୍ତି, ଆଲୋଚନା ବି କରୁଛନ୍ତି, ଆମେ ମଧ୍ୟ ଅନୁରୋଧ କରିବୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ରାଜ୍ୟ ସରକାର ଏବଂ କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେ ସେ ନିଶ୍ଚିତ ଭାବରେ ଏମିତି ଏକ ବ୍ୟବସ୍ଥା କରନ୍ତୁ ଯେଉଁଠିକି ତାଙ୍କ ବାପାଙ୍କୁ ମଧ୍ୟ ସହଯୋଗ ମିଳୁ, ସେ ମଧ୍ୟ ଯାଇକରି ତାଙ୍କ ପ୍ୟାରିସରେ ତାଙ୍କୁ ଗାଇଡ଼ କରନ୍ତୁ, ତାଙ୍କୁ ପରାମର୍ଶ ଦେଇପାରନ୍ତୁ। ଏମିତି ବ୍ୟବସ୍ଥାଟି ଯଦି ଆମ ରାଜ୍ୟ ସରକାର କରିବେ, ତାହେଲେ ପ୍ରତିଭାର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ପ୍ରତିଭାର ବିକାଶ ଆମ ସରକାର, ଆମ ବ୍ୟବସ୍ଥା, ଆମ ପ୍ରଶାସନର ବା ଆମ କ୍ରୀଡ଼ା ମନ୍ତ୍ରଣାଳୟର ଗୋଟେ ବଡ଼ ଲକ୍ଷ୍ୟ ହେବ, ଏ ଆଶା କରୁଛୁ ଆମେ। ଏବଂ ଯେଉଁ ଯେଉଁ ସ୍ୱପ୍ନ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା ଦେଖିଛନ୍ତି, ସେ ସବୁ ସ୍ୱପ୍ନକୁ ପୂରଣ କରିବା କେବଳ ତାଙ୍କ ପରିବାରର ଦାୟିତ୍ୱ ନୁହେଁ, ତାଙ୍କ ବାପାଙ୍କର ଦାୟିତ୍ୱ ନୁହେଁ, ତାଙ୍କ କୋଚ୍ଙ୍କର ଦାୟିତ୍ୱ ନୁହେଁ, ଏ ଦାୟିତ୍ୱ ପୁରା ରାଜ୍ୟର, ପୁରା ଦେଶର। ଆମେ ଆଶା କରିବୁ ଯେ ସରକାର ଏ ବାବଦରେ ଚିନ୍ତା କରିବେ ଏବଂ ସେମାନଙ୍କୁ ଯେଉଁ ଯେଉଁ ସହଯୋଗ ଦରକାର ସେ ସହଯୋଗଟିକୁ ଯୋଗାଇ ଦେବେ। Thank you very much, all the best. ଆପଣ ବହୁତ ଭଲ କରନ୍ତୁ ଏବଂ ଏ ଚାମ୍ପିଅନସିପ୍ ଜିତିକି ଆସନ୍ତୁ, ଏ ଆଶା ଆମର ରହିଲା। ବହୁତ ବହୁତ ଧନ୍ୟବାଦ। Thank you very much.
ନମସ୍କାର।